ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିବାହର ଯେତେ ବର୍ଷ ହେଇଯାଉ ପଛେ, ଗୋଟେ ଜ୍ୱାଇଁ ତା ଶ୍ୱଶୁର ଘରକୁ କେବେ ବି ତା ନିଜ ଘର ବୋଲି ଭାବିପାରେ ନାହିଁ। ଖୁବ୍ ରେୟାର କେସ୍ରେ ହେଉଥିବ, କେହି କେହି ପୁରା ଅତି ନିଜର ଭାବୁଥିବେ, କିନ୍ତୁ ମ୍ୟାକ୍ସିମମ୍ କେସ୍ ହେଉଛି କୌଣସି ଜ୍ୱାଇଁ ତା ଶ୍ୱଶୁର ଘରକୁ ନିଜ ଘର ବୋଲି ଭାବିପାରନ୍ତି ନାହିଁ। କିନ୍ତୁ ଗୋଟେ ଝିଅ ବିବାହ ପରେ ତା ଶାଶୁଘର ଲୋକଙ୍କୁ ସେ ତାର ନିଜ ପରିବାର ଭାବିକି ଆପଣେଇ ନେଇଥାଏ, ତାର ସବୁ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇବାକୁ ଚେଷ୍ଟା କରିଥାଏ। ତ ଏଇଠି ଏ କଥା କାହିଁକି କହୁଛି, ଟପିକ୍ଟା କେଉଁଥିପାଇଁ ରଖିଛି? ତ ଗୋଟେ ଶାଶୁ ଘରେ ଗୋଟେ ଝିଅକୁ, ଗୋଟେ ନବବିବାହିତ ବୋହୂକୁ ସମ୍ମାନ ଦେବାର କର୍ତ୍ତବ୍ୟ ପ୍ରଥମେ କାହାର? ଗୋଟେ ସ୍ୱାମୀର ନା ସେ ପରିବାରର ସଦସ୍ୟମାନଙ୍କର? ତ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଠିକ୍ ଅଛି। ବିବାହର କିଛି ଦିନ ପରେ ଗୋଟେ ଝିଅ ତା ଶାଶୁ ଘରକୁ ନିଜ ଘର ବୋଲି ମାନିନିଏ, କିନ୍ତୁ ଗୋଟେ ଜ୍ୱାଇଁ କେବେ ବି ମାନିପାରେନି। ବାହାଘର ଯେତେ ବର୍ଷ ହେଇଯାଉ, କେବେ ବି ତା ଶ୍ୱଶୁର ଘରକୁ ନିଜ ଘର ବୋଲି ମାନିପାରେ ନାହିଁ। କିନ୍ତୁ ଏଇଠି ଦେଖିବା ଯେ ଗୋଟେ ଝିଅ ଯେତେବେଳେ ନୂଆ ବାହା ହେଇକି ଯାଉଛି ଏବଂ ବାପ ଘରକୁ କିଛି ଦିନ ପରେ ବୁଲିବାକୁ ଆସୁଛି, ଯେତେବେଳେ ବୁଲାବୁଲି ସାରିକି ସନ୍ଧ୍ୟାରେ ସେ ଫେରୁଛି ତା ଶାଶୁ ଘରକୁ, ସେତେବେଳେ ସେ କ'ଣ କହିକି ଯାଉଛି? କହି ଗଲାବେଳେ ତା ମାଆଙ୍କୁ ହଉ, ଘର ପରିବାରର ବାପଘରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କୁ କହିକି ଯାଉଛି ଯେ ମୁଁ ମୋ ଘରକୁ ଯାଉଛି। କେବଳ ସିଏ ନୁହେଁ, ତା ପରିବାରର ତା ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ଏମାନେ ବି କହିଥିବେ ଯେ ହଁ ରେ ମା, ତୁ ତୋ ଘରକୁ ଯା, ଭଲରେ ଭଲରେ ପହଞ୍ଚିକି ଆମକୁ ଫୋନ୍ କରିବୁ, ଆଉ ତୋ ଘରେ ତୋ ଶାଶୁ ଶ୍ୱଶୁର ଅନ୍ୟମାନେ ଯେଉଁମାନେ ବି ଥିବେ ସମସ୍ତଙ୍କୁ ଟିକେ ବହୁତ ବହୁତ କହିଦେବୁ, ହଁ କି ନାହିଁ? ତ ସେ ଏଇ ଯେଉଁ କଥାଟି କହନ୍ତି କି ସେ ଝିଅଟି ଯେଉଁ ତା ଶାଶୁଘର ଲୋକଙ୍କୁ ନିଜର ବୋଲି ମାନେ, ତ କାହିଁକି ମାନିଥାଏ? ଏଇଟା ତା ପରିବାରର ସଂସ୍କାର। କାରଣ ଗୋଟେ ଝିଅକୁ ସବୁବେଳେ ଶିକ୍ଷା ଯାଇଥାଏ ଯେ ବାହା ହେଲା ପରେ ତୋ ଶାଶୁଘର ଲୋକ ହେଉଛନ୍ତି ତୋ ପାଇଁ ନିଜର, ସେମାନଙ୍କୁ ନିଜର କରି ଚଳିବୁ, ସେମାନଙ୍କୁ ଆପଣାର କରି ଚଳିବୁ। ତେଣୁ ବହୁତ କମ୍ ସମୟରେ ଝିଅଟି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ। କିନ୍ତୁ ତାଳି ତ ଦୁଇ ହାତରେ ବାଜିଥାଏ ନା। ଯଦି ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି ସମ୍ପର୍କ ହେଉ, ଦୁଇ ଜଣ ଯଦି ମିଶିକି ତୁଲାଇ ନଥାନ୍ତି, ସେଠି କ'ଣ ହୁଏ ନା ସମ୍ପର୍କ ବିଚ୍ଛିନ୍ନ ହେଇଯାଏ, ଅଶାନ୍ତି ସୃଷ୍ଟି ହୁଏ। ତେଣୁ ସମସ୍ତ କାର୍ଯ୍ୟ ମିଳିମିଶିକି ମନ ନେଇ ଚଳିଲେ, ଦୁଇ ଜଣ ଯାକ ମିଶିକି କାର୍ଯ୍ୟ କଲେ ସେ ସମ୍ପର୍କ ଆଗକୁ ବଢ଼ିଥାଏ। ଯଦି ଜଣେ ଚେଷ୍ଟା କରେ ତାହେଲେ ବର୍ଷେ, 2 ବର୍ଷ, 3 ବର୍ଷ ଯାଏଁକେ ସମ୍ପର୍କଟି ଚାଲିବ, ସେ ବି ବହୁତ କଷ୍ଟରେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଦୁଇ ଜଣ ଯାକ ମିଶିକି ତୁଲାଇବାର ଅଛି। ଯଦି ଜଣେ ଅଟକି ଯାଏ ତାହେଲେ ସମ୍ପର୍କ ବେଶୀ ଦିନ ଯାଏଁକେ ତିଷ୍ଠି ରହିପାରେ ନାହିଁ। ଦ୍ୱିତୀୟ କଥା ହେଉଛି ଆଡ଼ଜଷ୍ଟମେଣ୍ଟ। ପ୍ରତ୍ୟେକ ଆମକୁ ଯେହେତୁ ପରିବାର ଭିତରେ ଚଳିବାର ଅଛି, ପରିବାରର ସମସ୍ତଙ୍କ ମନ ନେଇ ଚଳିବା ଟିକେ କଷ୍ଟ ହେଇଥାଏ। ତେଣୁ ଏମିତି କିଛିଟା କାର୍ଯ୍ୟ ଅଛି, ଏମିତି କେତେ ମାନେ କେତେ କ୍ଷେତ୍ରରେ ଆମର ଇଚ୍ଛା ନଥିଲେ ମଧ୍ୟ, ଗୋଟେ ଝିଅ ହେଉ, ଗୋଟେ ପୁଅ ହେଉ, ପରିବାରରେ ଯିଏ ବି ଅଛନ୍ତି, ଗୋଟେ ଇଚ୍ଛା ନଥିଲେ ମଧ୍ୟ କିଛିଟା ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ ଏବଂ କରିବା ମଧ୍ୟ ଦରକାର। ଏଇଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି, ଗୋଟେ ଝିଅର ତା ଶାଶୁ ଘରେ କ'ଣ ଇଜ୍ଜତ ହେବା ଦରକାର ସେଇଟା ଦେଖିବା ତା ସ୍ୱାମୀର ପ୍ରଥମ କର୍ତ୍ତବ୍ୟ। କାରଣ ଗୋଟେ ସ୍ତ୍ରୀ ତା ସ୍ୱାମୀ ଭରସାରେ ହିଁ ତା ଘରକୁ ଆସିଥାଏ। ଗୋଟେ ବାପା ମା ଗୋଟେ ପୁଅକୁ ଭରସା କରି ତା ଝିଅଟିକୁ ବାହା ଦେଇଥାନ୍ତି। ତେଣୁକରି ସ୍ୱାମୀର ପ୍ରଥମ କର୍ତ୍ତବ୍ୟ ହେଉଛି ତା ସ୍ତ୍ରୀକୁ ତା ପରିବାରରେ ଇଜ୍ଜତ ଦେବା। କାରଣ ଗୋଟେ ଝିଅ ପାଇଁ ତା ଶାଶୁଘର ହେଉଛି ନୂଆ ଦୁନିଆ। 20-25 ବର୍ଷର ସମ୍ପର୍କକୁ ପଛରେ ପକାଇ ସେ ଗୋଟେ ନୂଆ ଦୁନିଆରେ ପାଦ ଦେଇଛି। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଛେ, ତ ଆମେ କାହା ସାହାଯ୍ୟରେ ଯାଇଛେ? କିଏ ଆମକୁ ନେଇକି ଯାଇଛି? ତ ଆମେ କାହା ଉପରେ ନିର୍ଭର କରିବା? ଯିଏ ଆମକୁ ନେଇକି ଯାଇଛି, କାରଣ ତାର ଅଭିଜ୍ଞତା ଅଛି, ସେ ସେ ଜାଗା ବିଷୟରେ ଜାଣିଛି। ଯେହେତୁ ଜାଣିଛି ବୋଲି ତ ଆମକୁ ସେ ନେଇକି ଯାଇଛି ନା। ଆମେ ସେ ଜାଗା ବିଷୟରେ କିଛି ବି ଜାଣିନେ, ଆମେ ନୂଆ ମଣିଷ। ତେଣୁକରି କେଉଁ ପଟେ ଆମକୁ ନେବ, କେଉଁଠି ରଖିବ, କେଉଁଠି ଖାଇବାକୁ ଦେବ, କ'ଣ କରିବ, ତାପରେ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଯେତେ ପର୍ଯ୍ୟନ୍ତ ଆମେ ସେ ଜାଗା ବିଷୟରେ ଜାଣିନେ, ଆମେ ସେଠି କିଛି ଦିନ ରହିନେ, ଆମେ ସେଠାର ଫ୍ୟାମିଲିଆର ହେଇନେ, ସେ ପର୍ଯ୍ୟନ୍ତ ଆମେ ତା ଉପରେ ନିର୍ଭରଶୀଳ। ଯେତେବେଳେ ଆମେ ରହିଯିବା, ଜାଣିଯିବା, ସବୁର ଆମକୁ ଅନୁଭବ ହେଇଯିବ କି ହଁ, ଆମର ଗୋଟେ ଅଭିଜ୍ଞତା ଆସିଯିବ ସେ ଜାଗା ବିଷୟରେ, ସେତେବେଳେ ଆମର ତାଙ୍କ ଉପରେ ଆଉ ମାନେ ନିର୍ଭର କରିବା ଆବଶ୍ୟକତା ପଡ଼ିବନି, କାରଣ ଆମେ ସବୁ ଜିନିଷକୁ ଜାଣିସାରିଥିବା। ତ ସେଇଭଳି ଯେତେବେଳେ ଗୋଟେ ଝିଅ ଶାଶୁ ଘରକୁ ଆସେ, ସେତେବେଳେ ତା ପାଇଁ ସେଇଟା ଗୋଟେ ନୂଆ ଦୁନିଆ। ତ ସେଇ ପରିବାରରେ ତାକୁ ଇଜ୍ଜତ ଦେବା ତା ସ୍ୱାମୀର କର୍ତ୍ତବ୍ୟ। ବୁଝିପାରିଲେ? ମାନୁଛି ପ୍ରଥମେ ପ୍ରଥମେ ଗୋଟେ ଝିଅକୁ ଗୋଟେ ନୂଆ ପରିବାରରେ ଚଳିବାକୁ ଟିକେ କଷ୍ଟ ହେଇଥାଏ, କିନ୍ତୁ ଯଦି ଗୋଟେ ସ୍ୱାମୀ ଚାହେଁ ନା, ସବୁ ସମସ୍ୟାର ସମାଧାନ ଇଜିଲି ହେଇଯାଏ।
ସେତେବେଳେ ଆଉ ଗୋଟେ ନୂଆ ରୁଲ୍ ନଥାଏ, ମାନେ ବାହାର କରିବେନି ଯେମିତିକି ସ୍ତ୍ରୀ ଲୋକମାନେ କେବଳ ଘର କାମ କରିବେ, ପୁରୁଷ ଲୋକ କେବଳ ବାହାର କାମ କରିବେ। ଆଜିକାଲି ଆଉ କେଉଁ ଗାଁ ଠାରୁ ଆପଣ ସହର ଯାଇକି ଆପଣ ଦେଖୁନାହାନ୍ତି, କେଉଁ ସ୍ତ୍ରୀ ଲୋକ ଘରେ ବସୁଛନ୍ତି? ସମସ୍ତେ କିଛି ନା କିଛି କାମରେ ସେମାନେ ଇନଭଲ୍ଭ ରହୁଛନ୍ତି। ଗାଁ ଗହଳିରେ ତ ଏତେ ବଡ଼ ବଡ଼ ମାନେ ସେମାନେ ସବୁ ଏତେ ବଢ଼ିଆ ବଢ଼ିଆ ଗ୍ରୁପ୍ କରିକି ମଧ୍ୟ ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସେମିତି ନୁହେଁ ଯେ ଏଇଟା କଳିଯୁଗ ବୋଲି ସବୁ ସ୍ତ୍ରୀ ଲୋକମାନେ କେବଳ ବାହାରକୁ କାମ କରିବାକୁ ଯାଉଛନ୍ତି, କି ଏବେ ସାଇନ୍ସ ଡେଭଲପ୍ କରିଗଲାଣି, ଟେକ୍ନୋଲୋଜି ଡେଭଲପ୍ କରିଗଲାଣି, ଯୁଗ ଆଡ଼ଭାନ୍ସ ହେଇଗଲାଣି, ସେଥିପାଇଁ ଝିଅମାନେ କାମ କରିବାକୁ ସମସ୍ତେ ଯାଉଛନ୍ତି, ସେଇଟା ନୁହେଁ। ଆପଣ ଥରେ ଦ୍ୱାପର ଯୁଗକୁ ଯାଇକି ଦେଖନ୍ତୁ, ସେତେବେଳେ ବି ଘର କାମ ସାରି ଗୋପୀମାନେ ଦହି ବିକିବାକୁ ମଧ୍ୟ ବାହାରକୁ ଯାଉଥିଲେ। ସେମାନେ ମଧ୍ୟ ବିକିକି ମାନେ ନିଜେ ରୋଜଗାର କରିକି ମଧ୍ୟ ସନ୍ଧ୍ୟାରେ ଫେରୁଥିଲେ। ଭଗବାନ ଶ୍ରୀକୃଷ୍ଣ କ'ଣ କରୁଥିଲେ? ସେ ସକାଳୁ ଯାଉଥିଲେ, ଗାଈ ଚରେଇକି ସନ୍ଧ୍ୟାରେ ଫେରୁଥିଲେ। ସେଇଟା ଥିଲା ସେତେବେଳର ଚାକିରି। କାରଣ ଯେମିତି ଏବେ ଡ୍ୟୁଟି କରୁଛନ୍ତି, ସକାଳେ ଯାଉଛନ୍ତି, ସନ୍ଧ୍ୟାକୁ ଆସୁଛନ୍ତି, ସେମିତି ସେତେବେଳେ ବି ଥିଲା। ଗୋପୀମାନେ ଦହି ବିକିବାକୁ ସକାଳୁ ଯାଇକି ସନ୍ଧ୍ୟାରେ ଫେରୁଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ସାଙ୍ଗସାଥି ଯିଏ ବି ଥିଲେ, ସେମାନେ ମଧ୍ୟ ସକାଳୁ ଯାଇକି ସନ୍ଧ୍ୟାରେ ଫେରୁଥିଲେ। ତ ଏ ନିୟମ ଭଗବାନ ବନେଇ ନାହାନ୍ତି, ଏଇଟା ମଣିଷ ବନେଇଛନ୍ତି ଯେ ସ୍ତ୍ରୀ ଲୋକ କେବଳ ଘର କାମ କରିବ, ପୁରୁଷ ଲୋକ କେବଳ ବାହାର କାମ କରିବ। ସ୍ତ୍ରୀ ଲୋକ ଏଇଟା ନ କଲେ ଏଇଟା ନିୟମ ତା ପାଇଁ, ଏଇଟା ସେ ମାନିବାକୁ ବାଧ୍ୟ। ପୁରୁଷ ଲୋକ ନ କଲେ ହଁ ପୁଅ ପିଲାଟା ତ ନ କଲେ ଚଳିବ। ତ ଏଗୁଡ଼ା ସବୁ ଆମ ମଣିଷମାନେ ହିଁ ବନେଇଛେ। ଏସବୁ କହିବାର ଅର୍ଥ ହେଉଛି ଦ୍ୱାପର ଯୁଗରେ ମଧ୍ୟ ମାନେ ସ୍ତ୍ରୀ ପୁରୁଷ ସମସ୍ତେ ମିଶିକି କାମ କରୁଥିଲେ ଏବଂ ସେହିଭଳି ଭାବରେ ନିଜର ପରିବାର ପ୍ରତି ଉଭୟ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସମାନ ଭାବରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। କାହାରି କାମକୁ ଭଲ ଖରାପ, ଉଚ୍ଚ ନୀଚ, ଭଲ ମନ୍ଦ ଏମିତି କହିବା ଠିକ୍ ନୁହେଁ। ଯେମିତି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ସମ୍ମାନ ଦେବା ସହିତ ସ୍ନେହ କରିଥାଏ, ଭଲ ପାଇଥାଏ, ସେହିଭଳି ଗୋଟେ ସ୍ୱାମୀର ସ୍ତ୍ରୀ ପ୍ରତି ମଧ୍ୟ ସେହିଭଳି ଆଦର, ସ୍ନେହ ଏବଂ ସମ୍ମାନ ରହିବା ଉଚିତ। ତାହେଲେ ଯାଇ ପରିବାରର ଗାଡ଼ି ଠିକ୍ ରୂପେ ଚାଲିବ। ଯଦି ଆମେ ଯେଉଁ କହନ୍ତିନି ସ୍ୱାମୀ ସ୍ତ୍ରୀ ପରିବାରର ଦୁଇଟି ଚକ, ଯଦି ଗୋଟେ ଚକ ଖସି ଯାଉଛି ତାହେଲେ ସେ ପରିବାର ବିଚ୍ଛିନ୍ନ ହେଇଯାଉଛି, ସେ ପରିବାର ଭାଙ୍ଗି ଯାଉଛି। ତେଣୁ ସବୁବେଳେ ଚେଷ୍ଟା କରିବା ଉଭୟ ମିଳିମିଶି କାମ କରିବା ସହିତ ଉଭୟ ଉଭୟଙ୍କୁ ସ୍ନେହ ଏବଂ ସମ୍ମାନ ଦେବା, ଯାହାଦ୍ୱାରା କି ଆମେ ଯଦି କିଛି ଭଲ କରିବା ତ ଆମଠାରୁ ଆମ ପିଲାମାନେ କିଛି ଭଲ ଶିକ୍ଷା ଏବଂ ସଂସ୍କାର ପାଇପାରିବେ। ଯଦି ବାପା ମା' ଠିକ୍ ରହୁନଥିବେ, ଆମ ମାନେ ବାପା ମାଆଙ୍କ ଭିତରେ କଳି ଝଗଡ଼ା ଲାଗୁଥିବ, ବେଶୀ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଥିବ, ତ ସେଠି କିଏ ସଫର ହେବ? ସବୁବେଳେ ପିଲାମାନେ ହିଁ ସଫର ହୁଅନ୍ତି। ବାପା ମାଆଙ୍କର କିଛି ଅସୁବିଧା ହେଲେ ସେମାନେ ହିଁ ସଫର ହୁଅନ୍ତି, ବାପା ମାଆଙ୍କ ଭିତରେ ଝଗଡ଼ା ଲାଗିଲେ ସେମାନେ ହିଁ ସଫର ହୁଅନ୍ତି। ତ ଚେଷ୍ଟା କରିବା ସବୁବେଳେ ପରିବାରରେ ଶାନ୍ତି ଏବଂ ଉତ୍ତମ ବୁଝାମଣା ସହିତ ସବୁ କାମ କରିବା ପାଇଁ। ତ ଏଇସବୁ କଥା ଆପଣଙ୍କ ସାମ୍ନାରେ କହୁ କହୁ ମୋର ଗୋଟେ ବହୁତ ପୁରୁଣା କଥା ମନେ ପଡ଼ିଗଲା, ଏଇ ପିଲାଙ୍କ ଉପରେ କେମିତି ଇଫେକ୍ଟ ପଡ଼ୁଛି ତା'ର। ଯେତେବେଳେ ମୁଁ ସ୍କୁଲରେ ଥିଲି, କ୍ଲାସ୍ କରୁଥିଲି, ତ ସେଇ ସମୟରେ ଗୋଟେ ସେ କ୍ଲାସ୍ରେ ଗୋଟେ ପିଲାଟେ କାନ୍ଦୁଥିଲା। ତାର ସେ ମନକୁ ମନ କାନ୍ଦୁଥିଲା, ମାନେ ଧୀରେ ଧୀରେ ହେଇକି କାନ୍ଦୁଥାଏ। ତ ଯେତେବେଳେ ମୁଁ ତାକୁ ପଚାରିଲି, ତୁ କାହିଁ କାନ୍ଦୁଛୁ, କ୍ଲାସ୍ ଚାଲିଛି, କାହିଁ କାନ୍ଦୁଛୁ, କିଛି ଅସୁବିଧା ହେଇଛି, ଖାଇବୁ କି ପେଟ କାଟୁଛି କି ଲାଟ୍ରିନ୍ ଯିବୁ, କିଛି ଅସୁବିଧା ହେଇଛି? କହିଲା ନା। ମାନେ କେତେ ସମୟ ସେ ମନକୁ ମନ କାନ୍ଦିଲା, କିଛି କହିପାରିଲାନି। ତାପରେ କିଛି ସମୟ ପରେ ତାକୁ ଯେତେବେଳେ ବୁଝାବୁଝି କରିକି ତାକୁ ପଚରା ହେଲା, ସେ ସେତେବେଳେ କହିଲା ଯେ ରାତିରେ କାଲି ମାମା ବାପାଙ୍କର ଝଗଡ଼ା ଲାଗିଥିଲା। ତ ଚିନ୍ତା କରନ୍ତୁ, ଗୋଟେ ଛୋଟ ପିଲା ଯଦି ବାପା ମାଆଙ୍କର ଝଗଡ଼ା ଲାଗୁଛି, ରାତିରେ ଲାଗୁଛି, ସେ ପିଲା ସକାଳୁ ବି ମନେ ପକାଇକି କାନ୍ଦୁଛି, ତାହେଲେ କେତେ ତା ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିଛି। ତ ଏଇଥିରୁ ଆପଣ ଜାଣିପାରୁଥିବେ, ସବୁବେଳେ ଯେତେ କଷ୍ଟ ଥାଉ ପଛେ ପିଲାମାନଙ୍କ ସାମ୍ନାରେ ମାନେ ହଁ ଏମିତି ପରିବାର ଭିତରେ ତ କଳି ଝଗଡ଼ା ଅଛି, ସେମିତି ନୁହେଁ ଯେ ସମସ୍ତଙ୍କ ପରିବାରରେ ଖାଲି ଖୁସିରେ ଖୁସିରେ ଦିନଟା ସମସ୍ତେ କାଟୁଛନ୍ତି ବୋଲି, କିନ୍ତୁ ଏତେଟା ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେଉ ଯେମିତିକି ପିଲାମାନଙ୍କ ଉପରେ ତା'ର ଖରାପ ଅସର ପଡ଼ିବ। ବୁଝିପାରୁଥିବେ ଯାହା କହିବାକୁ ଚାହୁଁଛି। ଭିଡ଼ିଓଟିକୁ ଆଜି ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।